ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ କେମିତି କଟିବ କର୍କଟ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ବହୁତ କମ୍ କାର୍ଡ଼ ନେଇକି ସଂକ୍ଷେପରେ କହିବି। କର୍କଟ ରାଶି କ'ଣ ରହିଛି ଫଳାଫଳ, ଆସନ୍ତୁ ଏବେ ଜାଣିବା ବର୍ତ୍ତମାନ ପରିସ୍ଥିତି କର୍କଟ ରାଶି ବ୍ୟକ୍ତିଙ୍କର କ'ଣ ଅଛି। ଜୟ ଜଗନ୍ନାଥ। କୌଣସି କାମ ପାଇଁ ଆପଣ ବ୍ୟସ୍ତ ଅଛନ୍ତି, କିନ୍ତୁ ଆପଣ ସେ କାମକୁ ତୁଲେଇ ପାରୁନାହାନ୍ତି ଅଥବା ଆପଣଙ୍କ ଦ୍ୱାରା ହେଇପାରୁନି। ସେଥିପାଇଁ ଆପଣ ଈଶ୍ୱରଙ୍କ ଉପରେ ଛାଡ଼ି ଦେଉଛନ୍ତି ଯେ ଠିକ୍ ଅଛି, ଏଇଟା ଈଶ୍ୱର ଯାହା କରିବେ, ଆମ ହାତରେ ଆଉ କିଛି ନାହିଁ। ଯେମିତି ଆମେ ହାତ ଟେକି ଦିଅନ୍ତି, ସେମିତି ଅବସ୍ଥା ବର୍ତ୍ତମାନ ଆପଣଙ୍କ ପାଇଁ ଦେଖାଯାଉଛି। ଦୋଦୁଲ୍ୟମାନ ପରିସ୍ଥିତି। କିଛି ଘଟଣା ଆପଣଙ୍କୁ ଜଣାଅଛି, କିନ୍ତୁ ତାକୁ ସଲ୍ୟୁସନ୍ କରିବାର ଉପାୟ ଆପଣଙ୍କୁ ଜଣା ନାହିଁ। ତେଣୁ ଆପଣ ଟିକେ ବିଚଳିତ ରହୁଛନ୍ତି। କେମିତି କରିବେ ସେ କାମକୁ, କେମିତି ତୁଲେଇବେ, ସେଥିପାଇଁ ଆପଣ ଟିକେ ଚିନ୍ତିତ ରହୁଛନ୍ତି, କିନ୍ତୁ ଆପଣଙ୍କ ଦ୍ୱାରା ହେଇପାରୁନାହିଁ। ତିନି କୁଇନ୍ ଆପଣଙ୍କ ପାୱାରକୁ କ୍ଲେମ୍ କରୁଛନ୍ତି। ଆପଣ ମନେ ମନେ ବି ଭାବି ଦେଉଛନ୍ତି ଯେ ଏଇଟା ମୋ ଦ୍ୱାରା ହେଇପାରିବ, କିନ୍ତୁ ହେଇପାରୁନାହିଁ। ଆପଣ ବି ଟିକେ ମୂଲଚାଲ ରଖୁଛନ୍ତି। ମୂଲଚାଲ ଯେଉଁ କରନ୍ତି ବାର୍ଗେନିଂ ଟାଇପ୍ର, ସେଥିପାଇଁ ବି ଆପଣ ଟିକେ ଠିକ୍ ଅଛି। ଦେଖିବା ମାସଟି କେମିତି କଟିବ। କିଛି ଘର ତିଆରି କରିବା ଯୋଜନା କିମ୍ବା ଘର କିଣିବା କିଛି ବ୍ୟକ୍ତିଙ୍କ ପାଇଁ ସୂଚନା ଦେଉଛି ଯେ ଘର କରିବା କିମ୍ବା ସେଥିପାଇଁ ଆପଣ କିଛି ବ୍ୟକ୍ତିଙ୍କ ସାଙ୍ଗରେ ପରାମର୍ଶ କରୁଛନ୍ତି। ପ୍ଲଟ୍ କିମ୍ବା ଫ୍ଲାଟ୍ କିଣିବା ଯୋଜନା ଏମିତି ବି ସୂଚନା ମିଳୁଛି ଯେ ଆପଣ ସେଥିପାଇଁ କିଛି ବ୍ୟକ୍ତିଙ୍କ ସାଙ୍ଗରେ ପରାମର୍ଶ କରୁଛନ୍ତି, କରିବେ ଏ ମାସରେ ଏମିତି କିଛି ହେବ। କିନ୍ତୁ ଆପଣ ଚାହିଁବେ ଯେ ତରବରିଆ ଭାବରେ କିଛି କରିବା ପାଇଁ। ସଡ଼ନଲି କିଛି ହେଇଯାଇପାରେ, ହୁଏତ ଆପଣଙ୍କ ଇଚ୍ଛା ପୂରଣ ହେଇଯାଇପାରେ। ଆପଣଙ୍କର ପ୍ଲାନ୍ କାମ କରିବ ଆଉ ହଠାତ୍ କିଛି ସୂଚନା ଆପଣଙ୍କୁ ପ୍ରାପ୍ତ ହେବ, ଆପଣ ଯେଉଁ ବାବଦରେ ବ୍ୟସ୍ତ ରହୁଛନ୍ତି। ବିଶେଷ କରି ଘରକୁ ନେଇକି ସୂଚନା ମିଳୁଛି। ଫ୍ଲାଟ୍ କିମ୍ବା ପ୍ଲଟ୍ କିମ୍ବା ଘର ତିଆରି। ଯଦି ଆପଣଙ୍କ ଭାଗ୍ୟରେ ଅଛି, ତାକୁ କେହି ଏଡ଼େଇ ଦେଇପାରିବେନି। ହୁଏତ ସେଇଆ ଏଠି ହେଇପାରେ। ଆପଣ ସିଧା ଆଙ୍ଗୁଳିରେ ଘିଅ ନ ଉଠେଇକି ଟିକେ ଆଙ୍ଗୁଳି ତେଢ଼ା କରିବେ, ଅଥବା ଦ୍ୱୟ ବିବାଦ ତୃତୀୟସ୍ୟ ଲାଭ, ସେଇ ମେଥଡ଼ରେ ଆପଣଙ୍କୁ ସେ ସୁଯୋଗ ମିଳିପାରେ। କିଛି ଗୋଟେ ହଠାତ୍ ହେଇଯାଇପାରେ, କାହିଁକିନା ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିଛି, ଆପଣଙ୍କ ଭାଗ୍ୟରେ ସେଇଟା ଅଛି। କିମ୍ବା ଆରେଞ୍ଜ ମ୍ୟାରେଜ୍ ବି ହେଇପାରେ। ଏମିତି ଆରେଞ୍ଜ ମ୍ୟାରେଜ୍କୁ ବି ଦର୍ଶାଉଛି ଯେ ହଠାତ୍ ହେଇଯିବାର ସମ୍ଭାବନା ରହୁଛି। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି କିଛି ବେନିଫିଟ୍ ଏ ମାସରେ ମିଳିପାରେ। ପାଠପଢ଼ାକୁ ନେଇକି କିଛି ସଫଳତା ମିଳିପାରେ। କିଛି ଲଭ୍ ମ୍ୟାରେଜ୍କୁ ଦେଖାଉଛି। କିଛି ଲଭ୍ ରିଲେସନ୍ ଏଠି ଆରେଞ୍ଜ ମ୍ୟାରେଜ୍ରେ ପରିଣତ ହେବ, ସେଇଟା ବି ହଠାତ୍ ହେଇଯାଇପାରେ। ଭାଗ୍ୟର ଚକ୍ର ଯେତେବେଳେ ବୁଲିବ, ସେତେବେଳେ ଅସମ୍ଭବ ସମ୍ଭବ ହେବ। କିଛି ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜ୍ ବୋଧେ ବହୁତ ଦିନରୁ ପଡ଼ିକି ପ୍ରସ୍ତାବ ରହୁଥିଲା, କୌଣସି କାରଣରୁ ହେଇପାରୁନଥିଲା। ପୁଣି ଏମିତି ହେବ, ଆରେଞ୍ଜ ମ୍ୟାରେଜ୍ ବି କିଛି ବ୍ୟକ୍ତିଙ୍କର ଠିକ୍ ହେବାର ସମ୍ଭାବନା ରହୁଛି ହଠାତ୍ କିଛି ମଧ୍ୟସ୍ଥିଙ୍କ ଜରିଆରେ। ମଧ୍ୟସ୍ଥି ହୁଏତ ଜଣେ ଲେଡ଼ିଜ୍ ହେଇଥିବେ। କିଛି ଘଟଣା ଝୁଲିବା ଅବସ୍ଥାରେ ରହୁଥିଲା, ଯେଉଁଟାକି ଫାଇନାଲ୍ ହେଇପାରୁନଥିଲା, ଏ ମାସରେ ସେଇଟା ଠିକ୍ଠାକ୍ ହେବାର ସମ୍ଭାବନା ଦେଖାଦେଉଛି। ଦୁବିଧାରେ ଆପଣ ରହୁଥିଲେ, ସେଇଟା ବଡ଼ ଚିନ୍ତା ଦେଉଥିଲା ଆପଣଙ୍କୁ, ତା'ର କିଛି ସମାଧାନ ହେଇପାରେ। ବାହାଘର ଯୋଜନା ହେଇସାରିଲା ପରେ ବି ଆପଣ ଡାଉଟ୍ରେ ରହିବେ। ବାହାଘର ଠିକ୍ ହେଇସାରିଲା ପରେ ବି ଆପଣ ଡାଉଟ୍ରେ ରହିବେ, କିମ୍ବା ଆପଣଙ୍କର ସେ ଯେଉଁ ଘର ହେଉ କିମ୍ବା ପ୍ଲଟ୍ ହେଉ ଯେଉଁ କିଣିବେ କି ସେ ଯୋଜନା ବି ପ୍ରସ୍ତୁତ ଦେଖାଯାଉଛି, ଆସୁଛି କାର୍ଡ଼ରେ, ତଥାପି ଆପଣ ସେଥିପ୍ରତି ଖୁସି ରହିବେନି, ଖୁସି ରହି ନପାରନ୍ତି। ବୋଧେ ପଇସା ଅଧିକା ହେବାର ସମ୍ଭାବନା ରହୁଛି କି ଯେଉଁଟା ଆପଣ ଚାହୁଁଥିଲେ ସେମିତି କିଛି ନ ହେଇକି ଅଲଗା କିଛି ହେଲା। ଆପଣଙ୍କର ଯେତେବେଳେ ଆବଶ୍ୟକ ଅଛି ଆପଣ ସେଇଟା ରଖୁଛନ୍ତି କି ପାଖକୁ ଆଣୁଛନ୍ତି, ସେଥିପାଇଁ ଆପଣ ଟିକେ ଖୁସି ହେଇପାରୁନାହାନ୍ତି। ଆପଣଙ୍କ ସ୍ଥିତି ଝୁଲିବା ଅବସ୍ଥାରେ ରହୁଥିଲା, ସେଥିରୁ ଆପଣ କିଛି ଗୋଟେ ଗଳା ବାଟରେ ଆପଣଙ୍କ କାମ କରିବା କଥା ଚିନ୍ତା କରୁଛନ୍ତି, ଏମିତି ଗୋଟେ କାର୍ଡ଼ କହୁଛି। ଆପଣ ନିଜ ହାତରେ ନିଜ ଭାଗ୍ୟକୁ ତିଆରି କରିବା ପାଇଁ କିଛି ରିସ୍କ ଉଠେଇବେ। ହୁଏତ ଆପଣ ସେଇ ଯେଉଁ ଗଳା ବାଟ କଥା କହୁଛି, ଦ୍ୱୟ ବିବାଦ ତୃତୀୟ ଲାଭ, ସର୍ଟକଟ୍ ଉପାୟରେ ଆପଣ କିଛି କାମ କରିକି ଆପଣଙ୍କର ସଫଳତା ପାଇବା ପାଇଁ ଚେଷ୍ଟା କରିବେ। ଯେଉଁ ପ୍ରୋସେସ୍ରେ ଯିବା କଥା ସେ ପ୍ରୋସେସ୍ରେ ନ ଯାଇକି କିଛି ସର୍ଟକଟ୍ ରାସ୍ତାରେ ଆପଣ ଯାଇକି, ଯେମିତି ଆମେ କୁହନ୍ତି ସିଧା ଆଙ୍ଗୁଳିରେ ନ ଯାଇକି ବଙ୍କା ଆଙ୍ଗୁଳି କରିକି ଘିଅ ଉଠେଇବେ, ଏମିତି ଗୋଟେ ପରିସ୍ଥିତି ଏଠି ଦେଖାଯାଉଛି। କିନ୍ତୁ ଏଇଟା ବିଶେଷ କରି ବେଶୀ ଲଭ୍ ରିଲେସନ୍ ରିଡ଼ିଂ ହେଇଯାଉଛି। କିଛି ବ୍ୟକ୍ତିଙ୍କ ପାଇଁ ଆରେଞ୍ଜ ମ୍ୟାରେଜ୍ ବି ଦେଖାଉଛି। ଆରେଞ୍ଜ ମ୍ୟାରେଜ୍ରେ ବି ବହୁତ ଅସୁବିଧା ଦେଖାଦେଉଛି, ଝୁଲିବା ଭଳିଆ ପରିସ୍ଥିତି ହେଇକି ରହୁଛି। କିଛି ଦିନ ପରେ ଖବର ଆସିବ, ଅପେକ୍ଷା କରନ୍ତୁ, ଏମିତି ଗୋଟେ ଯେଉଁ ଆମର ଚାଲେ ସେମିତି କିଛି ପ୍ରୋସେସ୍ ଭିତରେ ଦେଖାଯାଉଛି। କାହିଁକିନା ମନେ କରନ୍ତୁ ଆପଣଙ୍କ ପାଖରେ ଦୁଇଟା ପ୍ରସ୍ତାବ ଅଛି, ଆପଣ ଏପାଖ ସେପାଖ ଏମିତି ହେବେ ହେଉଛନ୍ତି, କିଛି ଝୁଲିଲା ଭଳିଆ ହେଇକି ରହୁଛି ପରିସ୍ଥିତି। ତାପରେ ଆପଣ ଠିକ୍ କରିବେ ଯେ ଭାଗ୍ୟରେ ଯାହା ଅଛି ସେଇଆ ହେବ, ଗୋଟାକୁ ନିଶ୍ଚିତ ଭାବରେ ଠିକ୍ କରିବେ। ଏମିତି କିଛି ପରିସ୍ଥିତି ଦେଖାଉଛି ଆରେଞ୍ଜ ମ୍ୟାରେଜ୍ରେ। କିନ୍ତୁ ଯାହା ହେବ ଠିକ୍ ହିଁ ହେବ ନା, ଭାଗ୍ୟଚକ୍ର, ଭାଗ୍ୟରେ ଯାହା ଅଛି ତ ସେଇଆ ହେବ। ଆଉ ଲଭ୍ ରିଲେସନ୍ ପାଇଁ ଏଇଟା ତ ହଠାତ୍ ଲଭ୍ ରିଲେସନ୍ରେ ଆରେଞ୍ଜ ମ୍ୟାରେଜ୍ରେ ପରିଣତ ହେବ କିଛି ବ୍ୟକ୍ତିଙ୍କ ପାଇଁ। ମୋଟାମୋଟି କହିବାକୁ ଗଲେ ଆପଣଙ୍କ ପରିସ୍ଥିତିରେ ସୁଧାର ଦେଖାଯିବ। ଧୀରେ ଧୀରେ ଆପଣଙ୍କୁ ସନ୍ଦେହ ଦୂର ହେବ। ଆଉ ଆପଣ ବିଶେଷ କରି ଆପଣ ସନ୍ଦେହରେ ରହୁଥିଲେ କୌଣସି ଘଟଣାକୁ ନେଇକି, ସେଥିପାଇଁ କିଛି ଠିକ୍ କରିପାରୁନଥିଲେ। କିନ୍ତୁ ଏବେ ଆପଣ ସବୁ ଧୀରେ ଧୀରେ ବୁଝିବେ, ମନକୁ ବୁଝେଇବେ, ତାପରେ ଆଗକୁ ବଢ଼ିବେ। କାର୍ଡ଼ କହୁଛି, ଦେଖିବା ଆଉ କ'ଣ ରହୁଛି। ହଁ, ଯାହା ହେବ ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କୁ କିଛି ସୁଖଦ ସମାଚାର ମିଳିବ, ସୁଖଦ ମୁହୂର୍ତ୍ତ ଆପଣ କାଟିବେ। ଲାଷ୍ଟ ବେଳକୁ, ମାସର ଶେଷ ବେଳକୁ କିଛି ସୁଖ ଆପଣଙ୍କୁ ମିଳିବ। ଆପଣ ଶାନ୍ତିରେ ଆଶ୍ୱସ୍ତି ନେବେ, ଆଶ୍ୱସ୍ତିରେ ରହିବେ। ଭଲ ରହିଛି। ମାସ ଶେଷ ବେଳକୁ ଆପଣଙ୍କୁ କିଛି ଗୋଟେ ଭଲ ସମୟ ଆପଣଙ୍କର ଆସିବ ଆଉ ଆପଣ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ଆଉ ବିବାହକୁ ନେଇକି ଆପଣ ଆଉ ବିଲକୁଲ ଚିନ୍ତା ବି କରିବେନି। ଯେଉଁ ମନ ଆପଣ ଦୁଃଖ ରହୁଥିଲା, ଚିନ୍ତା କରୁଥିଲେ, ଦୁଇ ପ୍ରକାର ସିଚୁଏସନ୍ରେ ଆପଣ ଫସିଥିଲେ, ସେଥିରୁ ଆପଣ ବାହାରିବେ। କାହିଁକିନା ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କର ରହୁଛି, ସଫଳତା ଆପଣଙ୍କୁ ମିଳିବ। ଲଭର୍ସ କାର୍ଡ଼, ବାରମ୍ବାର ଲଭର୍ସ କାର୍ଡ଼। ଆପଣଙ୍କର ଏଇ ଯେଉଁ ବିବାହ ଠିକ୍ ହେବ, ସେଇଟା ଈଶ୍ୱରଙ୍କ ଆଶୀର୍ବାଦରେ ହେବ। ଆପଣ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଦେଖିବା ଜଗନ୍ନାଥ ଆପଣଙ୍କ ପାଇଁ କ'ଣ କହୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସ ବି ବହୁତ କିଛି ଭଲ ଖବର ଆଣିବ। ଯଦି କେହି ଗଭର୍ଣ୍ଣମେଣ୍ଟ ଜବ୍ରେ କେହି ଲାଗୁଥାନ୍ତି, ତାହେଲେ ଆପଣଙ୍କୁ କିଛି ସଫଳତା ମିଳିପାରେ। ହଁ, ଯଦି ପିଲାପିଲି କେହି ଚାହୁଁଥାନ୍ତି, ତାହେଲେ ବି ସେଥିରେ କିଛି ଶୁଭ ସମାଚାର ଆପଣଙ୍କୁ ମିଳିପାରେ। ବିବାହିତ ବ୍ୟକ୍ତିଙ୍କ ପାଇଁ ନୂଆ ଅତିଥି ଆପଣଙ୍କ ଘରକୁ ଆସିବାର ସମ୍ଭାବନା ଦେଖାଦେଉଛି। ଆପଣଙ୍କର ଯେତେବେଳେ ମନ ଦୁଃଖ ହେବ, ଆପଣ ସେତେବେଳେ ମ୍ୟୁଜିକ୍ ଶୁଣିବେ, ଧର୍ମଶାସ୍ତ୍ର ପଢ଼ିବେ, ଆମର ଭାଗବତ ଗୀତା ପଢ଼ିବେ, ଭକ୍ତି ମାର୍ଗକୁ ଯିବେ, ତାହେଲେ ଆପଣଙ୍କର ମନର ଅବସ୍ଥା ଭଲ ରହିବ, ଶାନ୍ତ ରହିବ। ଯେଉଁ ଅଶାନ୍ତ ମନ ଆପଣଙ୍କର ରହିପାରେ ଏଇ ମାସରେ, ଆପଣ ତାକୁ ଟିକେ ଶାନ୍ତି ଦେଇପାରିବେ। କିଏ କହୁଛନ୍ତି ନା ନାରଦ ମୁନି କହୁଛନ୍ତି। ଆପଣ ବିଶେଷ କରି ଭକ୍ତି ସଙ୍ଗୀତ ଶୁଣନ୍ତୁ। ଈଶ୍ୱରଙ୍କ ପାଖରେ ଆପଣଙ୍କ ସଙ୍ଗୀତ ପହଞ୍ଚିବ। ତେଣୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ମାସଟି ଭଲରେ ଭଲରେ ଯାଉ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଭଲରେ ଭଲରେ ଯାଉ। ଏ ରହିଲା ମେ ମାସର ଫଳାଫଳ।